78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଜେପି ଯୁବ ମୋର୍ଚାର ବିଶାଳ ତ୍ରିରଙ୍ଗା ଯାତ୍ରା। ସମଗ୍ର ଭାରତବର୍ଷରେ 78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଜଳେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ସହ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ ସାନ୍ତିଆସ୍ଥିତ ଗାନ୍ଧୀ ସେବାଶ୍ରମରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଆଶ୍ରମ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ, ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବ୍ଲକ ବଜାରଠାରୁ ଆରମ୍ଭ ହୋଇଥିଲା। ବୃହତ 100 ମିଟର ତ୍ରିରଙ୍ଗା ପତାକାକୁ ଶହ ଶହ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରାଇ ଷ୍ଟେସନ ବଜାର ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ସେଠାରେ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦେଶକୁ ସ୍ୱାଧୀନତା ଦେବା ପାଇଁ ବଳିଦାନ ଦେଇଥିବା ମହାମନୀଷୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯୁବନେତା ରାଜେଶ ଖତୁଆ, କାଳୀଚରଣ ଦାସ, ସଂଗ୍ରାମ ପରିଡ଼ା, ଚନ୍ଦନ କର, ଶାନ୍ତନୁ ପଟ୍ଟନାୟକ, ସମୀର ପାତ୍ର, କାଉନସିଲର ଚନ୍ଦନ ଦାସ, ମଣ୍ଡଳ ସଭାପତି ବିଶ୍ୱରୂପ ଦାସ, ତରୁଣ ପଟ୍ଟନାୟକ, ତପନ ବିଶ୍ୱାଳ, ବନମାଳୀ ଧଳ, ଶ୍ରୀକୃଷ୍ଣ ଗୁପ୍ତା, ରାଜେଶ ଜେନା, ଶମ୍ଭୁ ନାଥ ଜେନା, ତନ୍ମୟ ଚାନ୍ଦ, ହରିଶ ଚନ୍ଦ୍ର ମହାଲିକ, ହସିରୁଦ୍ଦିନ ବକ୍ସ, ଦେବଯାନୀ ଅଣ୍ଡିଆ, ସୁମତି ରଣା, ରାସେଶ୍ୱରୀ ମାରାଣ୍ଡି, ରଶ୍ମିରେଖା ଜେନା, ରାସବିହାରୀ ରଣା, ରାଜେନ୍ଦ୍ର ପାତ୍ର, ତ୍ରିଲୋଚନ ଦାସ, ମନମୋହନ ଆଚାର୍ଯ୍ୟ, ତାପସ ପାଣିଗ୍ରାହୀ, ଅମର ପାତ୍ର ପ୍ରମୁଖ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.